ତ ଏତିକି ବାହାରିଲା,
ହଁ ତ, ଦିନ ସାରା ତୋଳି ତୋଳି ହାଲିଆ ଏତିକି।
ଆଉ ଆହୁରି ବିଲ ଅଛି।
ଆହୁରି ବିଲ ଅଛି। ଆଉ ସେ କିଏ ମାନେ କେତେ ତୋଳିବ? ଏଇଗୁଡ଼ା ଦେଖ କେମିତି ନଷ୍ଟ ହେଇଯାଉଛି।
ହଁ, ସେପଟେ ଦେଖାଯାଉନଥିବ।
ପୁରା ନାଲି ନାଲି ଦେଖାଯାଉଛି।
ହଁ, ପୁରା ନାଲି ନାଲି ଦେଖାଯାଉଛି, କିନ୍ତୁ ଦେଖାଯାଉନଥିବ ଆପଣଙ୍କୁ, ଦେଖାଯାଉନଥିବ।
ନଷ୍ଟ ହେଉଛି, ଟଙ୍କେ 60 ପଇସା କେଜି।
ହୁଁ ହୁଁ।
ଆଉ କ'ଣ କରିବୁ? ତୋଳିବାକୁ ବି ଇଚ୍ଛା ହେଉନି। ବହୁତ ମନ ଦୁଃଖ, କାନ୍ଦ ଲାଗୁଛି। ଏତେ ଗୁଡ଼େ ପଇସା ଗଲା, ପରିଶ୍ରମ ଗଲା।
ମା, ଶାଗ କୋଉଠୁ ଆଣିଲ ଏତେ ସକାଳୁ ସକାଳୁ? ମାଉସୀ ଆଉ ମା ଆମର।
କେହି ନଉନାହାନ୍ତି କହିଲେ ସବୁ ଉପାଡ଼ିକି ଫୋପାଡ଼ି ଦଉଛନ୍ତି ଆଉ।
ଓ, ଉପାଡ଼ିକି ଫୋପାଡ଼ି ଦଉଛନ୍ତି, ତମେ ନେଇ ଆଇଲ ନାଇଁ? ଓହୋ, ସେ ଧଳା ଧଳା ହେଇନି ପତ୍ରରେ, ସେଗୁଡ଼ା ମିଶାଉନି। ଏଇଗୁରା ଏଇଗୁରା ଏଇଗୁରା।
ଏଇ ପାଇଁ ତ ନଉନାହାନ୍ତି। ଏଇଟା କଣ ହେଇଛି କି ସେଇ ଧଳା ଧଳା ଗୁରା ଏଇଗୁରା?
ଓହୋ, କୋଉଟା? କେ ଜାଣି ସେଟା କଣଟା, ସେଟା ପୋକ ଖାଇଛି ନା କଣ, ସେଥିପାଇଁ ନଉନାହାନ୍ତି କେହି।
କେତେ ଆଉ ବାଛିବ ଲୋ?
ହଁ ତ, ସେଥିପାଇଁ ନଉନାହାନ୍ତି ବୋଧେ। ଆଉ ମାଉସୀ, ଭାତ ରୋଷେଇ ସରିଲାଣି? ଆଜି ବି କାମକୁ ଯିବ ନା କଣ? ଡେଲି କାମକୁ ଯାଉଛି ଆଉ ନାଇଁ?
ତାଙ୍କର ମଜୁରୀ ହଉଛି ଆଉ।
ହୁଁ।
କୋଉମାନଙ୍କର ଚାଷ କରିଛନ୍ତି ସେମାନଙ୍କର କିଛି ମଜୁରୀ ବି ନାହିଁ।
ହଁ, ଯେଉଁମାନେ କାମ କରୁଛନ୍ତି ତାଙ୍କର ମଜୁରୀ, କିନ୍ତୁ ଯେଉଁମାନେ ଚାଷ କରୁଛନ୍ତି ତାଙ୍କର ପଇସା ନାହିଁ ଆଉ ମଜୁରୀ ନାହିଁ, ଆଉ ତାଙ୍କର କିଛି ମଜୁରୀ ଉଠୁନି ନାଇଁ କି?
ହଁ। ହଁ।
ଆଜି ବି ମୁଁ ସକାଳୁ ଉଠିକି ବ୍ଲଗ୍ ଆରମ୍ଭ କରିଦେଲି। ଚାଲନ୍ତୁ, ଜେଜେମା ଆମର ନୂଆ ନୂଆ ଆସିଛନ୍ତି, ନୂଆ ଅତିଥି, ନୂଆ ଅତିଥିଙ୍କ ଦୃଶ୍ୟ ଟିକେ ଦେଖିବା, ତାପରେ ପୁରୁଣା ଦୃଶ୍ୟ ଦେଖିବା। ଏଇଠି ଦେଖିପାରୁଥିବେ ଜେଜେମା ଆମର ରୋଷେଇ କରିଛନ୍ତି। ଜେଜେମା ଆମର ରୋଷେଇ ହେଇକି ଆସିଛନ୍ତି ଆମ ଘରକୁ। ଏଇଟା ହେଉଛି କୋବି, ଆପଣ ଦେଖିପାରୁଥିବେ କୋବି ଭାଜୁଛନ୍ତି, ଧଳା ଧଳା କୋବି। ଆଉ ମାଉସୀ, ତମେ କ'ଣ କରୁଛ?
ବୋତଲ ଖୋଜୁଛି।
ବୋତଲ ଖେଳିବ ନା କ'ଣ?
ହଁ।
ଓହୋ, ମାଉସୀ ତାଙ୍କର ଛୋଟ ଛୁଆ ହେଇଗଲେଣି, ଖେଳିବେ ବୋତଲରେ। ଆଉ ଜେଜେମା, ଆଉ କିଛି ରୋଷେଇ କରିନ? ଏ ବାପରେ, ଏପଟେ ଦେଖନ୍ତୁ ମସଲା ବାଟିକି ପୁରା ଆଜି ବେସର ବଟା କୋବି କରୁଛନ୍ତି ଜେଜେମା। ଆଉ ଲାଷ୍ଟକୁ ଜେଜେମା ଆମର ବେସର ବଟା କୋବି କରିକି ଯିବେ ନା ଜେଜେମା? କ'ଣ କହୁଛ ତମେ?
ହଁ,
ଆଉ 2-3 ଦିନ ରହିଯାଉନ, ଭଲ ଭଲ ଖାଦ୍ୟ ମିଳିବ। ହଁ, ଘରେ ଜେଜେବାପା ଅଛନ୍ତି ବା।
ଘରେ କିଏ ରହିବ? ଜେଜେବାପା କୁଆଡ଼େ ପୋଛି ପାରିବେନି।
ଓ, ଗୁହାଳ ପୋଛି ପାରିବେନି? ହଉ ତାହେଲେ। ଜେଜେମା ଆମର ଯେତେ ଦିନଠୁ ଆଇଲେଣି ପୁରା ଭଲ ଭଲ ତରକାରୀ ଖାଉଛି। ଆଉ ଜେଜେମା ଯଦି ପଳେଇବେ ନା, ଆଉ ଭଲ ଭଲ ତରକାରୀ ମିଳିବନି। ସେ ମା ସିଝେଇ ଦେଇକି ଦେଇଦେବେ। ଆଉ ମା,
ମୋ ମା ଆସିଥିଲେ ଏଇଠି ଖାଇବେ ବୋଲି, ରୋଷେଇ କରିକି ତମେ ଦବ ବୋଲି, କିନ୍ତୁ ମୋ ମାଙ୍କୁ ରୋଷେଇ କରଉଛ।
ହଁ, କଣ ନିଜେ କରୁଛନ୍ତି ନା ଜେଜେମାଙ୍କୁ ଆମେ କଣ କରୁଛୁ? ହଁ, ତୁ ତା ଭିତରେ ବସିକି ଭାରି ଫୁଟାଣି ମାରୁଛି ଆ ଭିତରେ ନାଇଁ। ଏଠି ସିଲେଇ ତ କରିଦେଇଛି, କୋଉ ପଟେ ଦେଖିବାକୁ? ଏଠି ଗାଡି ସିଏ ବାହାର କରୁଛି। ଆଉ ତୋ ସାଇକେଲ ବାହାର କଲୁନି କି? କଣ ପାଇଁ? ଭଲରେ ମୋ ଚପଲ ଉପରେ ହେଇ, ମୋ ଚପଲ ମାଡ଼ିଲୁ, ଚପଲ ମାଡ଼ିଲୁ କାହିଁକି? ମା ଭାତ ବାଢ଼ି ଦଉଛନ୍ତି, ଖାଇଦବା। ଖାଇକି ଆଜି ବି କଲେଜ ଯିବା। ଆଉ ଡେଲି ଆମେ ଏଥର ପଢିବା ପାଇଁ ଯାଉଛନ୍ତି।
ଆଜି କାଲିର ଭିଡ଼ିଓରେ ବିଲାତିର ରେଟ୍ କହିପାରିଲୁନି ନା,
ହଁ, କାଲିର ଭିଡ଼ିଓରେ ଆପଣମାନଙ୍କୁ ବିଲାତିର ରେଟ୍ କହିପାରିଲିନି। ଆଜି ତୋଳା ହେଲାନି, ଆଉ କହିବି କେମିତି?
କାହିଁକିନା ତୋଳା ହେଲାନି ଆଉ ହେଲାନି।
ଆଜି ଯଦି ତୋଳା ହବ, ଆଜି ଯଦି ଟ୍ରେ ଦେବେ, ତୋଳା ହବ, ତାହେଲେ ଆପଣମାନଙ୍କୁ ଆସିକି କହିବି ଆଉ କଲେଜରୁ।
ଆଜି ବୋଧେ ଟ୍ରେ ଦେବେ ଯଦି ନହେଲେ ଦେଖିବା ବେପାରୀ ଆସୁଛନ୍ତି ନଉଛନ୍ତି କି ନାହିଁ, ଏମିତି ମାନ୍ଦା
ଆଜି ବି ଆମର, ହଁ, ଆଜି ତ ଗୋଟେ ବି ଗାଡ଼ି ଲାଗିନି, ଟମାଟୋ ଗାଡ଼ି। ସେପଟେ ଲାଗିଥିବ କେଜାଣି, ମୁଁ ଦେଖିନି କିନ୍ତୁ।
ସେମିତି ହେଇ ହେଇକି ଆସ୍ତେ ଆସ୍ତେ ବନ୍ଦ ହେଇଯିବ ଲୋ, ଆଉ ତୁଳା ହବନି ବିଲାତି।
ହଁ ବା, ଗାଈ ଚରେଇ ଦେବେ। ମୁଁ ସେଦିନ କହୁନଥିଲି ନା, ଗାଈ ଚରେଇ ଦେବେ ଲାଷ୍ଟକୁ। ଯେତେବେଳେ ଆମର ଫାଷ୍ଟରେ ଲଗା ହଉଥିଲା ବିଲାତି ଗଛ, ମୁଁ ସେତେବେଳେ ହିଁ କହିଛି ଆମର ପୁରା ଏଠି କେତେ ନଷ୍ଟ ହବ, ଗଦା ଗଦା ବିଲାତି ବାହାରିବ।
ନାଇଁ।
ହଁ,
ଏଟା ଯଦି କମ୍ପାନୀ କରନ୍ତା, ସରକାର ମାନେ ସକ୍ସ ଫକ୍ସ କରନ୍ତା, ତାହେଲେ ସେଇ ଚାଷୀ ଗୁଡ଼ା ଟିକେ ଉପକୃତ ହୁଅନ୍ତେ।
କଣ ସେ ଯୋଉ ବିଲାତି ସକ୍ସ।
ହଁ, ସେଗୁଡ଼ା ହେଲେ ବି କରିକି ଯେତିକି ହେଲେ ତାଙ୍କ ପ୍ରାପ୍ୟଟା ଯେଉଁ ଖର୍ଚ୍ଚ କରୁଛନ୍ତି, ସେ ଖର୍ଚ୍ଚ ହେଲେ ବି ବାହାରନ୍ତା ଯଦି, ଚାଷଟା ଆଉ ବୁଡ଼ନ୍ତା ନାହିଁ।
ହୁଁ ହୁଁ
ଏ ବର୍ଷ ଯଦି ଏମିତି ହେଲା, ଆଉ ଚାଷ କରିପାରିବେନି, ଚାଷ କରିବେନି ସମସ୍ତେ, ଦେଖିଲା ବେଳକୁ ପୁଣି ରେଟ୍ ହବ।
ହୁଁ ହୁଁ ହୁଁ
ଏଇସବୁ ସମସ୍ୟା ହେଉଛି ଚାଷ ପାଇଁ। ସରକାର ସବୁଠାରେ ପ୍ରାଧାନ୍ୟ ଯଦି ଦିଅନ୍ତେ ଚାଷ ଉପରେ, ତାହେଲେ କୌଣସି ଜିନିଷ ଅଭାବ ହୁଅନ୍ତା ନାହିଁ, ଠିକ୍ ସମତଳରେ ଲାଗନ୍ତା।
ହୁଁ ହୁଁ ହୁଁ
ଚାଷୀ ଏମିତି କ୍ଷତି ଖାଇଲେ ଆଉ ଚାଷ କରିବେନି, ଲାଷ୍ଟକୁ ସେ ପୁଣି ବଢ଼ିବ।
ହୁଁ ହୁଁ। ଏଠି ଗୋଟେ କଣ ଚାଲିଛି କଣ? ନେଲକଟ ହେ ଗଳି ପଇଲା, ଭାଙ୍ଗି ଦେଇଛନ୍ତି ନେଲକଟ। ଛୁରୀରେ କାଟ, ଯାଅ ପନିକିରେ ରଖ, କାଟ ନିଅ।
ନିଅ ନିଅ ନିଅ, ପନିକିରେ ନଖ କାଟ। ଆଉ ତୁ
କୁକୁଡ଼ା ମାନଙ୍କର ଭଲ, ଡେଲି ଏମିତି ଖେଳିବେ ନାହିଁ, ପେଟ ପୁରିଯିବ ତାଙ୍କର ଯେମିତି ହେଲେ ଖୋଜାଖୋଜି କରି। ତାଙ୍କର ବ୍ୟବସାୟ ବେପାର କିଏ ଗଲା କ'ଣ ହେଲା ସେଟା ଆଉ ଚିନ୍ତା ନାହିଁ। ନାଇଁ ହଁ, କ'ଣ ତୋର କ'ଣ ଏତେ ଶୀଘ୍ର?
ମୁଁ ହଉଛି ରାତିରେ ଯୋଉ ମତେ ନା ସ୍ୱପ୍ନରେ ଭୋଗ କରୁଥିଲା।
କ'ଣ ତରକାରୀ ହେଇଛି?
ତରକାରୀ ନା ଭଜା ହେଇଛି, ଯୋଉ ଆମର କୋବି ନାଡ଼ ଯୋଉ ତା ସହିତ ବିଲାତି, ସେତିକ। ଆଉ ପଖାଳ ଭାତ। ଆଉ ସେପଟେ ରୋଷେଇ ଚାଲିଛି, ମୁଁ ଏପଟେ ଖାଇ ଚାଲିଛି। ଜେଜେମା ବସରେ ବସିଲ? ଆଜି ପଳେଇବ ଆଉ। ବସିଲ ମାନେ ପଳେଇବ ଆଉ। କଣ କଣ ଦେଲେ ଘରେ? ବିଲାତି ଦେଲେ, ଆଉ କିଛି ନାହିଁ? ଓହୋ, ରୁହ ଘରୁ ଯାଇ କହିବି, ଘରେ ଯାଇ କହିବି କଣ ଜେଜେମାଙ୍କୁ କିଛି ଦେଲନି, ଖାଲି ବିଲାତି ଦେଇଦେଲ। ଓହୋ, ତୋଳି ତୋଳିକା ଅଣ୍ଟା ଗୁରା କଣ ହେଇଗଲା ନାଇଁ? ତ ଏତିକି ବାହାରିଲା,
କ'ଣ ଦିନ ସାରା ତୋଳି ତୋଳି ହାଲିଆ ଏତିକି।
ଆଉ ଆହୁରି ବିଲ ଅଛି।
ଆହୁରି ବିଲ ଅଛି, ଆଉ ସେ କିଏ ମାନେ କେତେ ତୋଳିବ? ଏଇଗୁଡ଼ା ଦେଖ କେମିତି ନଷ୍ଟ ହେଇଯାଉଛି।
ହଁ, ଏପଟେ ଦେଖାଯାଉନଥିବ।
ନାଲି
ହଁ, ପୁରା ନାଲି ନାଲି ଦେଖାଯାଉଛି, କିନ୍ତୁ ଦେଖାଯାଉନଥିବ ଆପଣଙ୍କୁ, ଦେଖାଯାଉନଥିବ।
ନଷ୍ଟ ହେଉଛି। ଟଙ୍କେ 60 ପଇସା କେଜି।
ହୁଁ ହୁଁ
ଆଉ କ'ଣ କରିବୁ, ତୋଳିବାକୁ ବି ଇଚ୍ଛା ହେଉନି। ବହୁତ ମନ ଦୁଃଖ, କାନ୍ଦ ଲାଗୁଛି। ଏତେ ଗୋଟେ ପଇସା ଗଲା, ପରିଶ୍ରମ ଗଲା, ସବୁ ଗଲା, କିଛି ଲାଭ ହେଲାନି, ବେକାର ବେକାର।
ହୁଁ। ତ ବାପା ତ କହିଲେ, ଆପଣମାନେ ଶୁଣିଲେ ଆମର ଏପଟୁ ବିଲାତି କେତେରେ ପଠା ହେଉଛି, ଆଉ ଆପଣଙ୍କ ସେପଟେ କେତେ କମେଣ୍ଟ କରିକି କହିବେ। ଆମର ଟଙ୍କେ 60 ପଇସାରେ ପଠା ହେଉଛି ଏଇପଟୁ। ବହୁତ ହିଁ ଲସ୍ ହେଇଗଲା ଆମର। ଆମେ ଏ ବର୍ଷ ପ୍ରଥମ ଚାଷ କରିଥିଲୁ, ତ କିଛି ହେଲେ ବି ଯେତିକି ଆମର ଖର୍ଚ୍ଚ ହେଇଛି ସେତିକ ବି ଏପର୍ଯ୍ୟନ୍ତ ବାହାରିନି। ଆମର ଯେତିକ ଟ୍ରେ ଅଛି ତ ହବନି 1000 ଟଙ୍କା ବି। ମୁଁ ସବୁ ବିଲାତି ଲୋଡ଼ ହେଇସାରୁ ଟ୍ରେରେ ଆପଣମାନଙ୍କୁ କହିବି ଆମର 1000 ହେଲା କି ନାହିଁ। ଆଉ ସେଇଟା ହିଁ କାଲି ପରଦିନଠୁ କହୁଛି ଆପଣମାନଙ୍କୁ କହିବି କହିବି, ଆଜି ଫାଇନାଲି କହିଦେଲି। ଆଉ ଚାଲନ୍ତୁ ମାଆଙ୍କୁ ଟିକେ ସାହାଯ୍ୟ କରିଦେବା ବିଲାତି ତୋଳା ତୋଳିରେ, ଯେତିକି ହେଲେ ବି ପଇସା ହବ। ଆଉ ବେକାର ବିଲରେ ରହିଲେ ବି ଲସ୍, ଆଉ ଏମିତି ବିକ୍ରି ହେଲେ ବି ଲସ୍। ତ ସନ୍ଧ୍ୟା ହେଇ ଆସିଲାନି, ଜେଜେମାଙ୍କୁ ବି ଆଜି ଆମେ ଛାଡ଼ିଦେଲୁ ଗାଁକୁ। ବସ୍ରେ ଯାଉଥିଲେ, ବସଷ୍ଟାଣ୍ଡରେ ଦେଖା କରିଦେଲି। ଆଉ ମୁଁ କଲେଜ ଯାଇଥିଲି, ସେ ବାଟରେ ଦେଖା କରିଦେଲି। ତ ଜେଜେମା ଆମର ପଳେଇଲେ, ଆଉ ବିଲାତି ଅଧା ତୋଳିକି ଯାଇଥିଲେ। ଆହୁରି ମାଉସୀ ଏବେ ଆମର କାମକୁ ଯେଉଁ ସରି କାମରୁ ଆସିକି ଯାଇଛନ୍ତି ବିଲାତି ତୋଳିବା ପାଇଁ। ପାଣି ବି ସବୁ ଭର୍ତ୍ତି କରିକି ରଖିଦେଲି ବାଲ୍ଟିରେ ସବୁ ପୂରେଇକି। ଆଉ ପାଣି ପଳେଇବ ନା, ଆଜି ଦିନ ସାରା ପାଣି ଛାଡ଼ି ନଥିଲେ, ଏବେ ଛାଡ଼ିଛନ୍ତି, ତ ପୂରେଇକି ରଖିଦେଲି। ଏବେ ଚାଲନ୍ତୁ ଟିକେ ଦେଖି ଆସିବା କେତିକ କ'ଣ କରୁଛନ୍ତି। ଯଦି ପାରୁନାହାନ୍ତି ଟିକେ ସାହାଯ୍ୟ କରିଦେବା ସମସ୍ତେ ମିଶିକି, ଜଲ୍ଦି ଟିକେ ସରିବ। ଆହୁରି କେତେ ବାକି ଅଛି? ଏଇଗୁରା ଆମର ବେକାର ନଷ୍ଟ ହେଇଯାଉଛି ନା ଖରାରେ, ଏଇଗୁରା ସବୁ ପାଚି ଯାଇଛି, ବଡ଼ ହେଲାନି କିନ୍ତୁ ପାଚିଗଲା, ଏଇଗୁରା ସବୁ ନଷ୍ଟ ହେଇଗଲା।
ଏଇଟା ଏତେ
ଆଉ ଏଇଟା ପଚି ଯାଇଛି।
ପଚିଗଲା।
ଆଉ ଏଇଟା ଦେଖିପାରୁଥିବେ ଏମିତି ଛୋଟ ଛୋଟ ଗୁରା ପାଚିଛି। ଏଇଗୁରା ସବୁ ଖରାରେ ଝାଉଁଳିକି ପାଚି ଯାଇଛି। ଆଉ ଭଲରେ କିନ୍ତୁ ପାଚିନି ନା ମାଉସୀ?
ପାଣି ଦିଆ ହେଇଥାନ୍ତା ଆଉ ଟିକେ।
ଓହୋ, ହେଇଥିଲେ ହେଇଥାନ୍ତା ନାଇଁ।
ପାଣି ତ କ'ଣ କରିବେ, ପଇସା ରେଟ୍ ତ ହଉନି, କ'ଣ ପାଣି ଦେବୁ, କୋଉ କୋଉ ପଇସାରେ ଦେବୁ?
ସେଇଆ ତ, ପଇସା କୋଉଠୁ ଆସିଲେ ସିନା, ତେଲ କିଣିଲେ ସିନା ପାଣି ଦବୁ। ବାଲ୍ଟିରେ ବୋହି ବୋହିକା କେତେ ଦବୁ ନାଇଁ କି?
ଆଜି ମୁଁ ବିଲାତି ବୋହି ବୋହି ପୁରା କାନ୍ଦି ପକେଇଲିଣି।
ହୁଁ, ତ
ବୋହି ବୋହି ଗୋଟେ ହାତରେ, ଏ ହାତ ତ ପାରୁନି, ଗୋଟେ ହାତରେ ଖାଲି ବହୁତ କଷ୍ଟ ଲାଗିଲାଣି।
ସେଇଠି ମା ଏତେ ଗୁଡ଼ା ବିଲାତି ଅଛି ଯେ ତୋଳା ହେଇନି। ଓହୋ, ଏମିତି ଆଉ ଏମିତିକା ବିଲାତି ସବୁ ନିଅ ମା, ବାଲ୍ଟିରେ ପୁରେଇ ଦେ। ବହୁତ ହେଇଛି, ମାନେ ରେଟ୍ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆମର ସବୁ ଲସ୍ ହେଇଗଲା, ରେଟ୍ ତ ବହୁତ କମ୍ ହେଇଗଲା। ଆଉ ଆପଣଙ୍କୁ କହିଛି ତ କେତିକ ରେଟ୍ ଅଛି। ମାଉସୀ, ଆଜି ରାତିରେ କ'ଣ ହେଉଛି ଆମର ରୋଷେଇ? ଡାଲି ଆଳୁ। ଦେଖିବା। ହଁ ତ, ଆଉ ଡାଲି ଆଳୁ। ଏପଟେ ଆମର ଲଙ୍କା ଗୁଡ଼ା ଥୁଆ ହେଇଛି ହେଇ ଏମିତି। ଆଉ ଏପଟେ ମିଲମିକର ଅଛି, ହବ ବୋଧେ ଆଗକୁ। ଆଉ ଏବେ ଡାଲି ଆଳୁ ପକେଇଦେଲେ ମାଉସୀ। କମେଣ୍ଟ କରିଥିଲେ କି ବହୁତ ମାନେ ଏବେ ଆଉ ସେ ରୋଷେଇ ଭିଡ଼ିଓ ଆସୁନି, କାହିଁକି ଆସୁନି? ତ ଆଜି ଆଣିବାକୁ ମୁଁ ଚାହୁଁଛି। ତ ଆଜି ଟିକେ ମାଉସୀଙ୍କ ପାଖକୁ ଆସିଛି ରୋଷେଇ କରିବା ସମୟରେ। ମୁଁ ରୋଷେଇ କରିବା ସମୟରେ ମାଉସୀଙ୍କ ପାଖରେ ନଥାଏ, ସେଥିପାଇଁ ମୁଁ ରୋଷେଇ ଭିଡ଼ିଓ ଗୁଡ଼ା ଦେଖେଇ ପାରେନି। ଆଜି ଆମେ ରୋଷେଇ ଭିଡ଼ିଓ ଦେଖିବା। ଡାଲି ଆଳୁ ଆମର ମାଉସୀ କେମିତି କରୁଛନ୍ତି। ଆଗରୁ ତ କରିଛନ୍ତି, ଏବେ ବାସ୍ କରିନାହାନ୍ତି ନା, ଏବେ ଆମେ ଦେଖିବାକୁ ଚାହୁଁଛନ୍ତି, ଏବେ ଦେଖିବା। ଆଉ ମାଉସୀ, ଏବେ କ'ଣ କରିବ? ମିଲ୍ ମେକରକୁ ଭାଜିଦେଲ, ତାପରେ ଏବେ ରୋଷେଇ ହେବ। ହଁ।
ବାବୁ କହୁଥିଲା ରୋଷେଇ କରିବୁ ବୋଲି।
ବାବୁ କହୁଥିଲା, ତାହେଲେ ତାକୁ ପଚାରୁଛୁ ଯାଇକି। ଆଉ ବାବୁ, ମାଉସୀ କ'ଣ କହୁଛନ୍ତି, ତୁ ରୋଷେଇ କରିବୁ ଯା, ଡାକୁଛନ୍ତି। ଧୂଆଁ ହଉଛି ଏ ଘର ଭିତରକୁ। ତୋତେ ଯୋଉ ମାଉସୀ କହିଲେ ବାବୁକୁ ଯା ଡାକିଦେବୁ, ରୋଷେଇ କରିବ, ତୁ ଭଲ ରୋଷେଇ କରୁନା ସେଥିପାଇଁ। କାହିଁ ଭଲ ରୋଷେଇ କରିଥିଲୁ, ଏବେ ତୋତେ ହିଁ ଡିଷ୍ଟର୍ବ କରିଛନ୍ତି, ଦେଖିଲୁ ନା? ହଁ, ଆଉ ଏ ମଶା କି ମଶା ଲୋ, ଆଜି ନି ବେଶୀ ମଶା ହେଇଛନ୍ତି ନା? ଏଇଠି ବିଲାତି କିଏ ରଖିଛି? କ'ଣ ପାଇଁ ଦେଖି ଦେଖିକା ପଢୁଛୁ? ଆଉ ଏଇଠି ଆଣିକି ଥୋଇଦେଲୁନି କ'ଣ ପାଇଁ?
ସେମିତି କଣେଇକି ଦେଖି।
ଆଉ କଣେଇକି ଦେଖିବୁ ନାଇଁ? ଅନ୍ଧାରରେ ଆଜି ଖାଇକି ଉଠିଗଲ ନାଇଁ? ମାଉସୀ ତ ଆଜି ବହୁତ ପ୍ରକାର ତରକାରୀ କରିଥିଲେ, ଆଜି ଟିକେ ଭିଡ଼ିଓ କରିଦେଇଥିଲି। ତ ରୋଷେଇ ହେଲା ପରେ ଏମିତି କିଛି ଦେଖାଗଲା, ଦେଖିପାରୁଥିବେ। ଆଳୁ କଷା, ମିଲମିକର ଆଉ ଆଳୁ କଷା ଆଉ ଡାଲି ଝୋଳ କରିଦେଇଛନ୍ତି। ଭାତ ଟିକେ ନାଇଁ? କୋଉଥିରେ ଭାତ ଅଛି? ସେଇଥିରେ ଅଛି ନାଇଁ?